1960 ମସିହାରୁ ପ୍ରଚଳିତ ହୋଇଆସୁଥିବା ବ୍ରିଟିଶ ଅମଳର ଆଇପିସି ସିଆଇପିସିରେ ପରିବର୍ତ୍ତନ ହୋଇଛି। ଇଣ୍ଡିଆନ୍ ପେନାଲ କୋଡ୍ ପରିବର୍ତ୍ତେ ବିଏନ୍ଏସ୍ ଲାଗୁ ହେବା ପରେ ଏହାର ରୂପରେଖ ସମ୍ପର୍କରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ନ୍ୟାୟ ସଂହିତା ପ୍ରଦର୍ଶନୀ। ଅପରାଧିକ ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କୁ କରାଯିବ ସଚେତନ। ଭାରତ ସ୍ୱାଧୀନ ପରେ ଅପରାଧିକ ଆଇନରେ ହୋଇଛି ବ୍ୟାପକ ପରିବର୍ତ୍ତନ। ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ନାଗରିକ ସଂହିତା। ପୂର୍ବରୁ 511ଟି ସେକ୍ସନ ଥିବାବେଳେ ବର୍ତ୍ତମାନ 385ଟି ସେକ୍ସନ ରହିଛି। 175ଟି ସେକ୍ସନରେ ସଂଶୋଧନ କରାଯାଇଛି। କିନ୍ତୁ ଏହାର କାର୍ଯ୍ୟକାରିତା ଓ ମହତ୍ତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରିବା ପାଇଁ ଆସନ୍ତାକାଲିଠାରୁ ୟୁନିଟି 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ନ୍ୟାୟ ସଂହିତା ପ୍ରଦର୍ଶନୀ। ନ୍ୟାୟ ପ୍ରକ୍ରିୟାକୁ ତ୍ୱରିତ କରିବା, ପୀଡ଼ିତ ଓ ପୀଡ଼ିତାଙ୍କ ଅଧିକାରକୁ ପ୍ରାଧାନ୍ୟ, ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ସହ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ସମ୍ପର୍କରେ ଏହି ପ୍ରଦର୍ଶନୀରେ ଅବଗତ କରାଯିବ। ଆସନ୍ତାକାଲି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାର ଉଦ୍ଘାଟନ କରିବେ।
ଆପଣମାନେ ସମସ୍ତେ ଜାଣିଛନ୍ତି, 1 ଜୁଲାଇ 2024 ମସିହାରେ ଔପନିବେଶିକ ଯୁଗର ପ୍ରଚଳିତ ଦଣ୍ଡ ବ୍ୟବସ୍ଥାରୁ ଆମେମାନେ ନ୍ୟାୟ ବ୍ୟବସ୍ଥାକୁ ଐତିହାସିକ ପରିବର୍ତ୍ତନ କରିଛୁ। ଭାରତ ସରକାରଙ୍କ ଦ୍ୱାରା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ କରାଯାଇଛି। ଏହି ନୂତନ ଆଇନ ଗୁଡ଼ିକ 1 ଜୁଲାଇ 2024ରୁ କାର୍ଯ୍ୟକାରୀ କରାଯାଇଛି। ପୂର୍ବରୁ ପ୍ରଚଳିତ Indian Penal Code, Criminal Procedure Code ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ପରିବର୍ତ୍ତନ କରାଯାଇଛି। ନୂତନ ଆଇନ ବ୍ୟବସ୍ଥା ଏକ ଆଧୁନିକ, ନାଗରିକ କେନ୍ଦ୍ରିତ, ପ୍ରଯୁକ୍ତି ବିଦ୍ୟା ସମର୍ଥିତ और ସ୍ପଷ୍ଟ ନ୍ୟାୟ ବ୍ୟବସ୍ଥା ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତର ଅପରାଧ ଆଇନରେ ଐତିହାସିକ ସଂଶୋଧନ और ନୂତନ ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଇଡ଼କୋ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀ ଆୟୋଜନ କରାଯାଉଛି। ଏହି ପ୍ରଦର୍ଶନୀକୁ ଆସନ୍ତା ମାର୍ଚ୍ଚ 6 ତାରିଖରେ ଭାରତର ମାନ୍ୟବର ସ୍ୱରାଷ୍ଟ୍ର ଓ ସହକାରିତା ମନ୍ତ୍ରୀ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟର ଉପସ୍ଥିତିରେ ଇନୋଗ୍ରେଟ୍ କରିବେ। ଏହି ପ୍ରଦର୍ଶନୀ ଜନସାଧାରଣଙ୍କ ନିମନ୍ତେ 7 ମାର୍ଚ୍ଚରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ଏ ପ୍ରଦର୍ଶନୀରେ ଆମେ ଚେଷ୍ଟା କରୁଛୁ ନୂଆ ଆଇନର ଯେଉଁ କୋର୍ ପ୍ରିନ୍ସିପଲ୍ସ ରହିଛି ତାକୁ ଦେଖାଇବା ପାଇଁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ଆଇନ ପ୍ରଚଳନ ହେବା ପରେ ଆମେ ଜାଣିପାରୁଛୁ ନୂଆ ଆଇନଟା ଜନହିତକାରୀ ଏବଂ ସ୍ୱଚ୍ଛ ନ୍ୟାୟର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛି। ଏଥିରେ ଦଣ୍ଡ ନୁହେଁ, ନ୍ୟାୟ ହିଁ ପ୍ରଧାନ ଉଦ୍ଦେଶ୍ୟ ରହୁଛି। ଦଣ୍ଡାତ୍ମକ ଦୃଷ୍ଟିକୋଣ ପରିବର୍ତ୍ତେ ସଂସ୍କାରାତ୍ମକ ଦୃଷ୍ଟିକୋଣ ରହିଛି। ଏଫଆଇଆର ଦାଖଲ ଠାରୁ ଅଦାଲତ ନ୍ୟାୟ ଯାଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଡିଜିଟାଲ ସ୍ୱଚ୍ଛତା और ସୁଗମତା ସୁନିଶ୍ଚିତ କରିବା ପାଇଁ ଚେଷ୍ଟା କରାଯାଇଛି। ପୀଡ଼ିତା ଏବଂ ପୀଡ଼ିତ କେନ୍ଦ୍ରିକ ନ୍ୟାୟର ବ୍ୟବସ୍ଥା କରାଯାଇଛି। ମାମଲାର ଅଗ୍ରଗତିର ରିପୋର୍ଟ 90 ଦିନ ମଧ୍ୟରେ ଅଭିଯୋଗକାରୀକୁ ଦେବା ବାଧ୍ୟତାମୂଳକ କରାଯାଇଛି। ପୀଡ଼ିତ और ପୀଡ଼ିତାଙ୍କୁ ଆର୍ଥିକ କ୍ଷତିପୂରଣ ଦେବାର ପ୍ରକ୍ରିୟା ସରଳ ହୋଇଛି। ଇଲେକ୍ଟ୍ରୋନିକ ମାଧ୍ୟମରେ ଏଫଆଇଆର ଦାଖିଲ ଏବଂ ବହୁତ ସହଜରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଫଆଇଆର ଦାଖିଲ କରିବା ପାଇଁ ଆଞ୍ଚଳ ବାଉଣ୍ଡରୀର और ସୀମା ବାଧ୍ୟତାମୂଳକ ନୁହେଁ। ଅଭ୍ୟାସଗତ ଅପରାଧୀଙ୍କ ଜାମିନ ଉପରେ ଦୃଢ଼ ନିୟନ୍ତ୍ରଣ କରାଯାଇଛି। ଅଭ୍ୟାସଗତ ଅପରାଧୀ और ଗୁରୁତ୍ୱପୂର୍ଣ୍ଣ ମାମଲାରେ ହ୍ୟାଣ୍ଡକଫ୍ ବ୍ୟବହାର ଆଇନ ସଙ୍ଗତ କରାଯାଇଛି। ଅପରାଧ ଦ୍ୱାରା ଅର୍ଜିତ ସମ୍ପତ୍ତି ଜବତ और ସଂଲଗ୍ନର ବ୍ୟବସ୍ଥା କରାଯାଇଛି। ଫେରାର ଅପରାଧୀର ଅନୁପସ୍ଥିତିରେ ମଧ୍ୟ ଅନୁସନ୍ଧାନ, ବିଚାର और ନ୍ୟାୟର ବ୍ୟବସ୍ଥା କରାଯାଇଛି। ଅନୁସନ୍ଧାନରେ ଆବଶ୍ୟକତା ଅନୁଯାୟୀ ଗୋଟିଏ ଥରରେ ପୋଲିସ ରିମାଣ୍ଡ ନ ନେଇ ଏକାଧିକ ଥର ରିମାଣ୍ଡ ନେବାର ବ୍ୟବସ୍ଥା କରାଯାଇଛି। ସମୟବଦ୍ଧ ଅନୁସନ୍ଧାନ, ବିଚାର और ତ୍ୱରିତ ନ୍ୟାୟର ବ୍ୟବସ୍ଥା। ମାମଲା ପ୍ରତ୍ୟାହାର ପୂର୍ବରୁ ପୀଡ଼ିତ और ପୀଡ଼ିତାଙ୍କ ମତ ଶୁଣିବା ବାଧ୍ୟତାମୂଳକ। ଅନୁସନ୍ଧାନରେ ଅଗ୍ରଗତି 90 ଦିନ ମଧ୍ୟରେ ଅଭିଯୋଗକାରୀକୁ ଜଣାଇ ଦିଆଯିବ। ଅପରାଧିକ ମାମଲାରେ ସାକ୍ଷୀମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଇଛି।
ଏହି ପ୍ରଦର୍ଶନୀରେ ଗୃହ ମନ୍ତ୍ରଣାଳୟର 10ଟି ଥିମ୍ ଭିତ୍ତିକ ଷ୍ଟଲ୍ ନିର୍ମାଣ କରାଯାଇଛି। ଏଥିରେ ଅପରାଧିକ ଘଟଣାସ୍ଥଳ, ଜରୁରୀ ପ୍ରତିକ୍ରିୟା ବ୍ୟବସ୍ଥା, ଥାନାର କାର୍ଯ୍ୟପ୍ରଣାଳୀ, ହସ୍ପିଟାଲ ଲିଗାଲ ସମନ୍ୱୟ, ଅଭିଯୋଗ ପକ୍ଷ, ଫରେନ୍ସିକ୍ ବିଜ୍ଞାନ ସମନ୍ୱୟ, ଜିଲ୍ଲା ଅଦାଲତ, କାରାଗାର, ହାଇକୋର୍ଟ ସମ୍ବନ୍ଧିତ ଷ୍ଟଲ୍ ରହିଛି। ଏହାଛଡ଼ା ପୋଲିସ ଆଧୁନିକୀକରଣ, ମହିଳା ବିରୋଧୀ ଅପରାଧ ହ୍ରାସ, ଏସ୍ଓଜି ଓ ଓଡ୍ରାଫର କ୍ୟାମ୍ପ ରହିଛି। ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧକୁ ରୋକିବା ପାଇଁ ନୂଆ ସାଇବର ଥାନା ଓ ମାଓମୁକ୍ତ ଓଡ଼ିଶା ଦିଗରେ ମୁଖ୍ୟ ଫୋକସ୍ ରହିବ ବୋଲି ଗୁରୁତ୍ୱାରୋପ କରିଛନ୍ତି ପୋଲିସ ଡିଜି।
ଓଡ଼ିଶା ରାଜ୍ୟରୁ ମାଓବାଦୀମାନର ଉନ୍ମୂଳନ ପାଇଁ ଓଡ଼ିଶା ରାଜ୍ୟ ପୁଲିସ ଲାଗିଛନ୍ତି। 2025 और 2026ରେ ଏବେ ପର୍ଯ୍ୟନ୍ତ ଆମକୁ ଭାରି ସଫଳତା ମିଳିଛି। ପ୍ରାୟ 25 ଜଣ ମାଓବାଦୀ, ସେଥିରେ ଦୁଇ ଜଣ ସେଣ୍ଟ୍ରାଲ କମିଟି ମେମ୍ବର, ସେମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇଛି। କେତେ ଲୋକକୁ ଆରେଷ୍ଟ କରାଯାଇଛି और ଭାରି ସଂଖ୍ୟାରେ ସେମାନେ ସରେଣ୍ଡର କରୁଛନ୍ତି। ଏବେ ଯେଉଁ ଆମର ଆକଳନ ଅଛି, ଆମ ରାଜ୍ୟରେ କନ୍ଧମାଳ और ତାକୁ ଲାଗିକି ରହିଥିବା କାଲାହାଣ୍ଡି और ରାୟଗଡ଼ା, ତାର କିଛି ଅଳ୍ପ କିଛି ଏରିଆରେ ସେମାନଙ୍କର ମୁଭମେଣ୍ଟ ଦେଖାଯାଉଛି और ଆମର ଆକଳନ ଅନୁଯାୟୀ 30ରୁ 35 ଭିତରେ ସେମାନେ ଅଛନ୍ତି, ତିନିଟା ଅଲଗା ଅଲଗା ଗ୍ରୁପରେ। ଆଜି ବି ଆମର ଅପରେସନଟା ଜାରି ରହିଛି।
ଆସନ୍ତା 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ଏହି ପ୍ରଦର୍ଶନୀ ବୁଲିପାରିବେ। ଅପରାଧ କମାଇବା ସହ ସାଧାରଣ ଲୋକଙ୍କ ସହଭାଗିତାରେ କମ୍ୟୁନିଟି ପୋଲିସକୁ ବ୍ୟାପକ କରିବାକୁ ଫୋକସ୍ ଦେଇଛନ୍ତି DGP. Bureau report, Reporters Today.